ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପୁଚ୍ଛନ୍ତି ହସ୍ତିନା ସମ୍ରାଟ ଅନ୍ଧରାଜନ ଧୃତରାଷ୍ଟ୍ର। କୁହ ସଞ୍ଜୟ, ମୋ ଆଗର ଆରମ୍ଭ ହେଲା କି ସମର? ସେ ଧର୍ମଭୂମି କୁରୁକ୍ଷେତ୍ରେ ସଂଗ୍ରାମ ଚିନ୍ତି ହୃଦଗତେ। କୁରୁ ପାଣ୍ଡବ ଦୁଇ ଦଳ ସେଠାରେ ହୋଇଲେ କି ମେଳ? କେମନ୍ତେ ଆମ୍ଭ ପୁତ୍ରମାନେ ଯୁଦ୍ଧ କି କରନ୍ତି ସେ ସ୍ଥାନେ? ଦିବ୍ୟ ଦୃଷ୍ଟିରେ କୁହ ମୋତେ, ଆଗ୍ରହ ବଳୁ ଅଛି ଚିତ୍ତେ। କିଏ ସେ ଧର୍ମାତ୍ମା ସଞ୍ଜୟ, ଜାଣିବା ତାଙ୍କ ପରିଚୟ। ସଞ୍ଜୟ ଶବ୍ଦର ଅର୍ଥ ରାଜନ ଧୃତରାଷ୍ଟ୍ର ସୁତ ମନ୍ତ୍ରୀ ଗାବଲ୍ୟ ଗଣପୁତ୍ର ଅଟନ୍ତି ଧର୍ମାତ୍ମା ସଞ୍ଜୟ, ଯାହାର କାମ କ୍ରୋଧେ ଜୟ। ଏଣୁ ଏ ନାମଟି ସଞ୍ଜୟ, ତାଙ୍କର ସର୍ବତ୍ର ବିଜୟ। ଶ୍ରୀ ଗୁରୁ ବ୍ୟାସ ବରଦାନେ ଦେଖନ୍ତି ସେ ଦିବ୍ୟ ନୟନେ। ହସ୍ତିନାପୁର ଠାରୁ ଦୂରେ ପ୍ରାୟେଣ 7 ଯୋଜନରେ ବିସ୍ତୀର୍ଣ୍ଣ କୁରୁକ୍ଷେତ୍ର ପରେ ଉତ୍ତମ ଯୋଦ୍ଧା ଯେଉଁଠାରେ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟ ତାନ ପାଣ୍ଡୁପୁତ୍ରାଣାମ୍ ଆଶ୍ଚର୍ଯ୍ୟଂ ମହତିଂ ଚ ମୁମಂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତାମ୍। ସଞ୍ଜୟ କହନ୍ତି ବଚନ ତୁମ୍ଭ କୁମର ଦୁର୍ଯ୍ୟୋଧନ। ଦେଖି ପାଣ୍ଡବ ସୈନ୍ୟଗଣ ଦ୍ରୋଣକୁ ବୋଇଲେ ଏସନ। ହେ ଗୁରୁଦେବ, ଶୁଣ ଧ୍ୟାନେ, ଏ ଯେ ପାଣ୍ଡବ ଯୋଦ୍ଧାଗଣେ ଦ୍ରୁପଦ ରାଜାଙ୍କ କୁମର, ନାମଟି ଧୃଷ୍ଟଦ୍ୟୁମ୍ନ ବୀର। ତୁମ୍ଭରି ଆଦରର ଶିଷ୍ୟ, ରହିଛି ବୁଦ୍ଧି ତା ଅଶେଷ। ସଜାଇଲାଣି ରଣବ୍ୟୂହ, ଦେଖନ୍ତୁ ସୈନ୍ୟଙ୍କ ସମୂହ। ଅତ୍ର ଶୂରା ମହେଶ୍ୱସାಂ ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁ ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରଜିତି କୁନ୍ତିଭୋଜଶ୍ଚ ଶଲ୍ୟଶ୍ଚ ନରପୁଙ୍ଗବଃ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବେ ଏବ ମହାରଥାଃ। ପାଣ୍ଡବ ପକ୍ଷ ବୀରଗଣ ତାଙ୍କୁ ଦେଖାଇ ଦୁର୍ଯ୍ୟୋଧନ ବୋଲେ, ଗୁରୁଦେବ, ତୁମ୍ଭକୁ ଚିହ୍ନାଇ ଦେଉଛି ତାହାଙ୍କୁ। କହୁଛି ବୀରଙ୍କର ନାମ, ଜଗତ ଜାଣେ ପରାକ୍ରମ। ଏମାନେ ମହାଧନୁର୍ଦ୍ଧର ଭୀମ ଅର୍ଜୁନ ମହାବୀର। ପାଣ୍ଡବ ପରି ପରାକ୍ରମୀ ସାତକୀ ଉଭା ରଣଭୂମି। ଯାଦବ ସେନାପତି ସେଇ, ତାଙ୍କୁ ଯୋଦ୍ଧାରେ ଗଣେ ମହୀ। ମତ୍ସ୍ୟ ଦେଶର ନୃପବର ବିରାଟ ନାମ ଯେ ତାଙ୍କର। ଦ୍ରୁପଦ ପାଞ୍ଚାଳ ରାଜନ ମହାରଥୀରେ ସେହୁ ଗଣ୍ୟ। ଚେଦି ଦେଶର ନରରାଣ ସେ ଶିଶୁପାଳଙ୍କ ନନ୍ଦନ। ନାମ ଅଟଇ ଧୃଷ୍ଟକେତୁ, ଐରି ପାଇଁ ଯେହ୍ନେ କେତୁ। ଯାଦବ ବଂଶୀ ସେନାପତି ଚେକିତାନ ଯେ ଅତିରଥୀ। କାଶୀରାଜନ କ୍ରୋଧ ହନ୍ତା, ଶତ୍ରୁକୂଳକୁ ଲାଗେ ଚିନ୍ତା। ଦେବୀ କୁନ୍ତୀଙ୍କ ସେ ଅନୁଜ, ପୁରଜିତି ଯେ କୁନ୍ତି ଭୋଜ। ଧର୍ମରାଜନ ଯୁଧିଷ୍ଠିର ତାଙ୍କରି ଅଟନ୍ତି ଶ୍ୱଶୁର। ନରପୁଙ୍ଗବ ଶୈବ୍ୟ ରାଜା, ଯାହାର ଆତ୍ମା ହିଁ ପରଜା। ପାଞ୍ଚାଳ ଦେଶ ରାଜା ସୁନୁ, ଉତ୍ତମୌଜା ଯେ ଯୁଧାମନୁ। ସୁଭଦ୍ରା ମାତାଙ୍କ କୁମର ଅଭିମନ୍ୟୁ ଯେ ମହାବୀର। ଦ୍ରୌପଦୀ ଦେବୀଙ୍କ ନନ୍ଦନ ଅଛନ୍ତି ତହିଁ ପାଞ୍ଚ ଜଣ। କହିବା ଏମାନଙ୍କ ନାମ, ଏପରି ବୀରଙ୍କୁ ପ୍ରଣାମ। ନୃପତି ଯୁଧିଷ୍ଠିରଙ୍କର କହିବା ନାମ କୁମରର। ପ୍ରତି ବିନ୍ଧ୍ୟ ବୋଲିଣ ନାମ, ରଣ କୌଶଳେ ପାରଙ୍ଗମ। ପ୍ରବଳ ପରାକ୍ରମୀ ଭୀମ, ତାଙ୍କ ତନୟ ସୁତ ସୋମ। ସୁତକର୍ମା ଯେ ବୀର ସୁପୁତ୍ର, ଅର୍ଜୁନ ଔରସରୁ ଜାତ। ନକୁଳ ସୁତ ସତ୍ୟନିକ, ପିତାଠୁ ବୀରତ୍ୱେ ଅଧିକ। ସହଦେବଙ୍କ ସୁସନ୍ତାନ, ନାମଟି ତାଙ୍କ ଶ୍ରୁତସେନ। ଏମାନେ ପାଣ୍ଡବ କୁମର, ସମର ଜ୍ଞାନେ ଧୁରନ୍ଧର। ଏ ସର୍ବ ମହାରଥୀ ଗଣେ, ନମଇ ତୁମ୍ଭ ଶ୍ରୀଚରଣେ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମಂ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନବବ୍ରବୀମି ତେ। ତହୁଁ କହନ୍ତି ଦୁର୍ଯ୍ୟୋଧନ ଆପଣା ସୈନ୍ୟ ଆକଳନ। ବୋଲନ୍ତି ଦ୍ରୋଣଙ୍କୁ ବହନ, ହେ ଗୁରୁଦେବ ଦ୍ୱିଜୋତ୍ତମ, ଆମ୍ଭ ସପକ୍ଷେ ଶ୍ରେଷ୍ଠ ବୀର ମାନଙ୍କ ନାମ ଏହି ବାର ପ୍ରକାଶି କହୁଅଛି ମୁହିଁ, ଶ୍ରବଣ କରନ୍ତୁ ଗୋସାଇଁ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତି ତଥୈବ ଚ। ଆପଣ ଆମ୍ଭର ପୂଜିତ ମହର୍ଷି ଭରଦ୍ୱାଜ ସୁତ, ପରଶୁରାମଙ୍କର ଶିଷ୍ୟ, ଏକଥା ଜାଣେ ମୁଁ ଅବଶ୍ୟମ। ନୃପତି ଶାନ୍ତନୁକ ସୁତ, ଗଙ୍ଗା ମାତାଙ୍କ ଗର୍ଭଜାତ। ପିତାମହ ଯେ ଭୀଷ୍ମଦେବ, ମହୀରେ କିଏ ସରି ହେବ। କର୍ଣ୍ଣ ଯେ ସୂର୍ଯ୍ୟଙ୍କ ନନ୍ଦନ, କୁନ୍ତୀ ମାତାଙ୍କ ପୁତ୍ର ଜାଣ। କିଏ ବୋଲେ ପଣ୍ଡୁଙ୍କ ନନ୍ଦନ, ଗୋପନେ କୁନ୍ତୀଙ୍କ ମିଳନ। ତହିଁରୁ ଜନ୍ମ ହେଲେ କର୍ଣ୍ଣ, ସେ ଅଙ୍ଗ ଦେଶର ରାଜନ। ମହାରଥୀରେ ସେ ଗଣା, ବୀରତ୍ୱେ ନାଇଁଟି କଳନା। ମହର୍ଷି ଶରଧ୍ୱାଜାଚାର୍ଯ୍ୟ, ତାଙ୍କ କୁମର କୃପାଚାର୍ଯ୍ୟ। ଆପଣ ପୂଜ୍ୟ ଗୁରୁ ବ୍ରହ୍ମା, ବିଦ୍ୟାରେ ନାହିଁ ପରିସୀମା। ହେ ଗୁରୁବର ତୁମ୍ଭ ସୁତ, ଏ ଆମ୍ଭ ଅଶ୍ୱତ୍ଥାମା ଭ୍ରାତ। ସେ ମୋର ଅନୁଜ ବିକର୍ଣ୍ଣ, ସମର ଜ୍ଞାନେ ବିଚକ୍ଷଣ। ଶାନ୍ତନୁ ରାଜାଙ୍କ ଅଗ୍ରଜ, ସୋମଦତ୍ତ ଯେ ମହାରାଜ। ତାଙ୍କ କୁମର ଭୂରିଶ୍ରବା, ବୀରପଣକୁ କି କହିବା। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ, ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଏ ମହାରଥଙ୍କ ବ୍ୟତୀତ ଅଛନ୍ତି ବହୁ ବୀରପୁତ୍ର, ମୋ ପାଇଁ ଦେବାକୁ ଜୀବନ ପୂରି ଅଛନ୍ତି ରଣାଙ୍ଗନ। ନାନା ପ୍ରକାର ଶସ୍ତ୍ର ଧରି କ୍ଷେତ୍ରକୁ ରହିଛନ୍ତି ଘେରି। ସମସ୍ତେ ଯୁଦ୍ଧରେ ପ୍ରବୀଣ, ଏକୁ ଆରେକ ବଳୀୟାନ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଲଂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଲଂ ଭୀଷ୍ମାଭିରକ୍ଷିତಂ। ପିତାମହ ଶ୍ରୀ ଭୀଷ୍ମବଟಂ ତରୁ ଛାୟାରେ କୁରୁ ଥାଟಂ, ସରବେ ଅଛନ୍ତି ରକ୍ଷିତಂ, ଆମ୍ଭର ବିଜୟ ନିଶ୍ଚିତ। ଅଳପ ମାତ୍ର ପାଣ୍ଡୁ ସୈନ୍ୟಂ, ଭୀମର କାନ୍ଧେ ଭାର ଜାଣ, କରି ନ ପାରିବ ସେ ରଣ, ବିଜୟୀ ହେବେ କୁରୁଗଣ। ଗୁରୁଙ୍କୁ ଜଣାଇ ବଚନ, ସନ୍ତୋଷ ପାଏ ଦୁର୍ଯ୍ୟୋଧନ।